ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester Odia honours core 1ର unit 1। ତ ଆଜିର ଆଲୋଚନାର ବିଷୟବସ୍ତୁଟି କ'ଣ ଅଟେ ନା ପ୍ରାକ୍ ସାରଳା ସାହିତ୍ୟର ସ୍ୱରୂପ ଏବଂ ବୈଶିଷ୍ଟ୍ୟ ସମ୍ବନ୍ଧରେ ବର୍ତ୍ତମାନ ଆମେ ଆଲୋକପାତ କରିବା, ଆଲୋଚନା କରିବା। କେତେକ ଆଲୋଚକ ପ୍ରାଚୀନ ଯୁଗକୁ ପ୍ରାକ୍ ସାରଳା ଯୁଗ କହୁଥିବା ବେଳେ ପଣ୍ଡିତ ବିନାୟକ ମିଶ୍ର ତାଙ୍କ ଓଡ଼ିଆ ସାହିତ୍ୟ ଇତିହାସରେ କ'ଣ କହିଛନ୍ତି ନା ଏହି ପ୍ରାଚୀନ ଯୁଗକୁ ବ୍ରତ ବା ଉଷା ସାହିତ୍ୟ କାହାଣୀର ଗଦ୍ୟ ଉତ୍ପତ୍ତି ଯୁଗ ବୋଲି କହିଛନ୍ତି। ତ କେତେକ ଆଲୋଚକ କ'ଣ କହିଛନ୍ତି ନା ପ୍ରାଚୀନ ଯୁଗକୁ ପ୍ରାକ୍ ସାରଳା ଯୁଗ ଭାବରେ ଅଭିବ୍ୟକ୍ତ କରୁଥିବା ସମୟରେ ଏଠାରେ ପଣ୍ଡିତ ବିନାୟକ ମିଶ୍ର ତାଙ୍କ ଓଡ଼ିଆ ସାହିତ୍ୟ ଇତିହାସରେ କ'ଣ କହିଛନ୍ତି ନା ପ୍ରାଚୀନ ଯୁଗ କ'ଣ କହିଛନ୍ତି ନା ବ୍ରତ ବା ଉପବାସ ସାହିତ୍ୟ କାହାଣୀ ଗଦ୍ୟର ଉତ୍ପତ୍ତି ଯୁଗ ବୋଲି ସେ ମତବ୍ୟକ୍ତ କରିଛନ୍ତି। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଓଡ଼ିଆ ସାହିତ୍ୟର ପରିଚୟ ଗ୍ରନ୍ଥ ଏହି ଯୁଗକୁ ଆଦି ଯୁଗ ବୋଲି କହିଛନ୍ତି। ନା ଓଡ଼ିଆ ସାହିତ୍ୟର ପରିଚୟ ଗ୍ରନ୍ଥରେ ଏହି ଯୁଗକୁ ଆଦି ଯୁଗ ବୋଲି କିଏ କହିଛନ୍ତି? ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ କହିଛନ୍ତି। ସୁରେନ୍ଦ୍ର ମହାନ୍ତି ପ୍ରାଚୀନ ଯୁଗକୁ ଆଦି ଯୁଗ ଖ୍ରୀଷ୍ଟୀୟ ନବମ ଶତାବ୍ଦୀଠାରୁ 1400 ଶତାବ୍ଦୀ। ତ ଆଦି ଯୁଗ ସୁରେନ୍ଦ୍ର ମହାନ୍ତି ଆଦି ଯୁଗକୁ କେଉଁ କେଉଁ ସୀମା ଭିତରେ ସେ ଆବଦ୍ଧ କରିଛନ୍ତି ନା ନବମ ଶତାବ୍ଦୀ ଠାରୁ 1400 ଶତାବ୍ଦୀ ପର୍ଯ୍ୟନ୍ତ ଏହାର ସମୟକୁ ସେ ଗ୍ରହଣ କରିନେଇଛନ୍ତି। ଏହି ଯୁଗରେ ସାହିତ୍ୟର ତିନୋଟି ରୂପ ସେ ଦର୍ଶାଇଛନ୍ତି। ତ ଆଦି ଯୁଗକୁ କିଏ ନା ସୁରେନ୍ଦ୍ର ମହାନ୍ତି ତିନୋଟି ରୂପରେ ସେ ଦର୍ଶାଇଛନ୍ତି। କ'ଣ କ'ଣ ନା ପ୍ରଥମରେ ହେଉଛି ଲିଖିତ, ଦ୍ୱିତୀୟରେ ମୌଖିକ ଓ ତୃତୀୟରେ କ'ଣ ଅଟେ ନା ଅଭିଲେଖ। ଡକ୍ଟର ବଂଶୀଧର ମହାନ୍ତି ଓଡ଼ିଆ ସାହିତ୍ୟର ଇତିହାସକୁ ଯୁଗଭେଦ ବିଭକ୍ତ ନ କରୁଥିଲେ ମଧ୍ୟ ପ୍ରଥମ ଖଣ୍ଡକୁ ପ୍ରାକ୍ ସାରଳା ସାହିତ୍ୟ ବୋଲି କହିଛନ୍ତି। ଡକ୍ଟର ବଂଶୀଧର ମହାନ୍ତି ଓଡ଼ିଆ ସାହିତ୍ୟ ଇତିହାସକୁ ସେ କ'ଣ କରିଛନ୍ତି ନା ଯୁଗଭେଦରେ ବିଭକ୍ତ କରିନାହାନ୍ତି, କିନ୍ତୁ ସେ ପ୍ରଥମ ଖଣ୍ଡକୁ କ'ଣ ବୋଲି କହିଛନ୍ତି ନା ପ୍ରାକ୍ ସାରଳା ସାହିତ୍ୟ ବୋଲି ସେ ବିବେଚନା କରିଛନ୍ତି ବା ଆଲୋକପାତ କରିଛନ୍ତି। ପରବର୍ତ୍ତୀ ଖଣ୍ଡମାନଙ୍କୁ ସାରଳା ଯୁଗ, ପଞ୍ଚଶାଖା ଯୁଗ, ବାକ୍ୟ ଯୁଗ ଓ ଆଧୁନିକ ଯୁଗ ଭାବରେ ସେ ବିଚାର କରିନେଇଛନ୍ତି। ତ ପରବର୍ତ୍ତୀ ଖଣ୍ଡ ବା ପରବର୍ତ୍ତୀ ବିଭାଗଟିକୁ ସେ କ'ଣ ରୂପେ ବିଚାର କରିନେଇଛନ୍ତି ନା ସାରଳା ଯୁଗ, ପଞ୍ଚଶାଖା ଯୁଗ, କାବ୍ୟ ଯୁଗ ଓ ଆଧୁନିକ ଯୁଗ ଭାବରେ ସେ ବିଚାର କରିନେଇଛନ୍ତି। କିଏ ନା ଡକ୍ଟର ବଂଶୀଧର ମହାନ୍ତି। ଡକ୍ଟର ବୈଷ୍ଣବ ଚରଣ ସାମଲ ଏହି ଯୁଗକୁ ପ୍ରାଚୀନ ଯୁଗ ବୋଲି ଉଚିତ ମନେ କରୁଛନ୍ତି। ତ ଏହାକୁ କେଉଁ ଯୁଗ ବୋଲି ଗ୍ରହଣ କରିନେଇଛନ୍ତି କିଏ ନା ଡକ୍ଟର ବୈଷ୍ଣବ ଚରଣ ସାମଲ। ସେ ଆଦି ଯୁଗକୁ କ'ଣ କହିଛନ୍ତି ନା ପ୍ରାଚୀନ ଯୁଗ ବୋଲି ଉଚିତ ମନେ କରିଛନ୍ତି। ସେ ଏହି ଯୁଗକୁ ନବମ ଶତାବ୍ଦୀ ଠାରୁ 1600 ଶତାବ୍ଦୀ ପର୍ଯ୍ୟନ୍ତ ର ସମୟ ସୀମାକୁ ସେ ଗ୍ରହଣ କରିନେଇଛନ୍ତି। ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଓଡ଼ିଆ ସାହିତ୍ୟ ଇତିହାସ ଗ୍ରନ୍ଥରେ ଓଡ଼ିଆ ସାହିତ୍ୟକୁ ପାଞ୍ଚଟି ଭାଗରେ ବିଭକ୍ତ କରିଛନ୍ତି। ନା ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ନା ଓଡ଼ିଆ ସାହିତ୍ୟର ଇତିହାସର ଗ୍ରନ୍ଥକୁ ପାଞ୍ଚଟି ସାହିତ୍ୟକୁ ପାଞ୍ଚଟି ବିଭାଗରେ ବିଭକ୍ତ କରିଛନ୍ତି। ତ ଏଠାରେ ଭିନ୍ନ ଭିନ୍ନ ଲେଖକ ଭିନ୍ନ ଭିନ୍ନ ମତ ବ୍ୟକ୍ତ କରନ୍ତି। କେଉଁ ବିଷୟରେ ନା ଆଦି ଯୁଗ ସମ୍ବନ୍ଧରେ ଭିନ୍ନ ଭିନ୍ନ ଲେଖକ ବା କବି ନିଜର ମତ ବ୍ୟକ୍ତ ଏଠାରେ ପ୍ରକାଶ କରନ୍ତି। ତ ଏଠାରେ ବର୍ତ୍ତମାନ ଦେଖିବା ନା ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଓଡ଼ିଆ ସାହିତ୍ୟକୁ ପାଞ୍ଚଟି ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମ ଯୁଗକୁ ସେ ଆଦି ଯୁଗ ବୋଲି କହନ୍ତି। ପ୍ରଥମ ଯୁଗକୁ ତ ସେ ଆଦି ଯୁଗ ବୋଲି କହିଛନ୍ତି। ପରବର୍ତ୍ତୀ ସମୟରେ ନବମ ଶତାବ୍ଦୀଠୁ 14ଶ ଶତାବ୍ଦୀ ପର୍ଯ୍ୟନ୍ତ ଆଦି ଯୁଗର ସମୟକୁ ସେ ଧରି ନେଇଛନ୍ତି। ସେଇ ଯୁଗର ସାହିତ୍ୟର ତିନୋଟି ରୂପ ଦର୍ଶାଇଛନ୍ତି। ତ ସେ ମଧ୍ୟ କ'ଣ ତିନୋଟି ଯୁଗ ତିନୋଟି ରୂପକୁ ଦର୍ଶାଇଛନ୍ତି। ପ୍ରଥମଟି ହେଉଛି ଲିଖିତ, ମୌଖିକ ଏବଂ ଅଭିଲେଖ। ପ୍ରାଚୀନ ଯୁଗର ଅପଭ୍ରଂଶ ଭାଷାକୁ ଓଡ଼ିଆ ଭାଷାର ଆଦ୍ୟ ଉନ୍ମେଷ ଘଟିଛି। ନା ପ୍ରାଚୀନ ଯୁଗରେ ତ ପୁରାତନ ଯୁଗରେ ବା ଆଦି ଯୁଗରେ ଅପଭ୍ରଂଶ ଭାଷାକୁ ଓଡ଼ିଆ ଭାଷାର ଆଦ୍ୟ ଉନ୍ମେଷ ଘଟିଛି। ଅପଭ୍ରଂଶ ଭାଷାରୁ କ'ଣ ହେଇଛି ନା ଓଡ଼ିଆ ଭାଷାର ଆଦ୍ୟ ଉନ୍ମେଷ ଘଟିଛି ବୋଲି ଅନୁମାନ କରାଯାଇଛି। ଅପଭ୍ରଂଶ ଭାଷାରେ ସାହିତ୍ୟ ରଚନା, ଶିଳାଲେଖା, ତାମ୍ରଲେଖନ, ଖଦନ ଓ ମାଦଳା ପାଞ୍ଜି ରଚିତ ହୋଇଥିଲା। ତ ଅପଭ୍ରଂଶ ଭାଷାରେ ସାହିତ୍ୟ କ'ଣ ହୋଇଥିଲା ନା ସାହିତ୍ୟ ରଚନା କିଭଳି ଭାବରେ ହୋଇଥିଲା ନା ଶିଳାଲେଖା ମାଧ୍ୟମରେ, ତାମ୍ରଲେଖନ ଖୋଦନ ମାଧ୍ୟମରେ ଓ ମାଦଳା ପାଞ୍ଜିରେ ରଚିତ ହୋଇଥିଲା। ପଞ୍ଚଦଶ ଶତାବ୍ଦୀରେ ଓଡ଼ିଆ ଭାଷାର ସାରଳା ଦାସଙ୍କ ଦ୍ୱାରା ମହାଭାରତ ରଚିତ ହୋଇଥିଲା। ତ ପଞ୍ଚଦଶ ଶତାବ୍ଦୀରେ କ'ଣ ହେଇଥିଲା ନା ସାରଳା ଦାସଙ୍କ ଦ୍ୱାରା ଓଡ଼ିଆ ଭାଷାରେ କ'ଣ ରଚିତ ହୋଇଥିଲା ନା ମହାଭାରତଟି ସେ ରଚନା କରିଥିଲେ। କିଏ ନା ସାରଳା ଦାସ। ପୂର୍ବରୁ ଯେଉଁ ଅପଭ୍ରଂଶୀୟ ସାହିତ୍ୟର ଧାରା ସୃଷ୍ଟି ହୋଇଥିଲା, ତାହା ସାରଳା ଦାସଙ୍କ ଦ୍ୱାରା ବଦଳିଗଲା। ତ ଅପଭ୍ରଂଶ ଭାଷାର ଯେଉଁ ସାହିତ୍ୟଟି ରଚନା କରାଯାଇଥିଲା ବା ଯେଉଁ ଧାରାଟି ଚାଲିଥିଲା ଅପଭ୍ରଂଶୀୟ ଭାଷାରେ, ତ ସେହି ସୃଷ୍ଟି କ'ଣ ହେଇଥିଲା ନା ସାରଳା ଦାସଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥିଲା। ଅଷ୍ଟମ ନବମ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ସମୟ ଥିଲା ବିଭିନ୍ନ ଧର୍ମାନ୍ଦୋଳନର ସମୟ। ତ ଅଷ୍ଟମ, ନବମ, ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ, ଯେଉଁ ଶେଷ ଭାଗ, ଷୋଡ଼ଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ କ'ଣ ଥିଲା ନା ବିଭିନ୍ନ ଧର୍ମର ବିଭ୍ରାଟ ସୃଷ୍ଟି ହୋଇଥିଲା ଏବଂ ଧର୍ମ ଆନ୍ଦୋଳନର ସମୟ ସେ ସମୟଟି ଥିଲା। ତ ବୌଦ୍ଧ ଧର୍ମ ସହଜଯାନ, ବଜ୍ରଯାନ, କାଳଚକ୍ରଯାନ ଓ ମନ୍ତ୍ରଯାନ ଅଷ୍ଟମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ପ୍ରଭାବ ବିସ୍ତାର କରିଥିଲା। ତ ଅଷ୍ଟମ ଶତାବ୍ଦୀ ଠାରୁ ଏକାଦଶ ଶତାବ୍ଦୀ ମଧ୍ୟରେ କେଉଁ କେଉଁ ଧର୍ମଟି ପ୍ରଭାବ ବିସ୍ତାର କରିଥିଲା ନା ସହଜଯାନ, ବଜ୍ରଯାନ ଓ କାଳଚକ୍ରଯାନ ଓ ମନ୍ତ୍ରଯାନ, ଏହି ସମସ୍ତ ଅଷ୍ଟମ ଶତାବ୍ଦୀ ଠାରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ପ୍ରଭାବ ବିସ୍ତାର କରିଥିଲା। ଏବଂ ଏହି ଧର୍ମକୁ ନେଇ ଗଢ଼ି ଉଠିଥିଲା ଚର୍ଯ୍ୟା ଗୀତିକା ବା ବୌଦ୍ଧଗାନ ଓ ଦୋହା। ତ ଏହି ସମସ୍ତ ଧର୍ମକୁ ନେଇ କ'ଣ ଗଠିତ ହୋଇଥିଲା ନା ଚର୍ଯ୍ୟା ଗୀତିକା ବା ବୌଦ୍ଧଗାନ ଓ ଦୋହା ଟି ଗଢ଼ି ଉଠିଥିଲା। ଅପଭ୍ରଂଶ ଭାଷାରେ ତାହା ରଚିତ ହୋଇଥିଲା। ତ ଏହାର ରଚନା କେଉଁ ଭାଷାରେ ହୋଇଥିଲା ନା ଅପଭ୍ରଂଶ ଭାଷାରେ ଏହି ସମସ୍ତ ବିଷୟ ରଚନା କରାଯାଇଥିଲା। ତ ଦଶମ ଓ ଏକାଦଶ ଶତାବ୍ଦୀରୁ ତ୍ରୟୋଦଶ ଶତାବ୍ଦୀ ପର୍ଯ୍ୟନ୍ତ ନାଥ ଧର୍ମର ପ୍ରଭାବ ପଡ଼ିଥିଲା। ତ ଦଶମ ଏକାଦଶ ଶତାବ୍ଦୀ ଅପଭ୍ରଂଶ ଭାଷା ପରବର୍ତ୍ତୀ ସମୟ ନା କ'ଣ ହେଇଥିଲା ନା ଦଶମ ଓ ଏକାଦଶ ଶତାବ୍ଦୀ ଠାରୁ ତ୍ରୟୋଦଶ ଶତାବ୍ଦୀ ପର୍ଯ୍ୟନ୍ତ ନାଥ ଧର୍ମର ପ୍ରଭାବ ବିଶେଷ ଭାବରେ ଘଟିଥିଲା। ଏହି ସମୟରେ ଗୋରେଖନାଥଙ୍କର ଶିଶୁବେଦ, ଗୋରେଖ ବାଣୀ ଓ ଗୋରେଖ ସଂହିତା ରଚିତ ହୋଇଥିଲା। ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ଅଟେ ନା ଗୋରେଖନାଥଙ୍କର ରଚିତ ପୁସ୍ତକ ଗୁଡ଼ିକର ନାମ ବା ରଚିତ ଗ୍ରନ୍ଥ ଗୁଡ଼ିକର ନାମ ଉଲ୍ଲେଖ କର ବୋଲି କ୍ୱେଶ୍ଚିନ୍ଟି ଆସିପାରେ। 1 ମାର୍କ କ୍ୱେଶ୍ଚିନ୍ କିମ୍ବା 2 ମାର୍କ କ୍ୱେଶ୍ଚିନ୍ ଆସିପାରେ। ତ ଆପଣମାନେ ଏଠାରେ କ'ଣ ଲେଖିବେ ନା ଗୋରେଖନାଥଙ୍କର ରଚିତ ଗ୍ରନ୍ଥ ଗୁଡ଼ିକ କ'ଣ କ'ଣ ନା ଶିଶୁବେଦ, ଗୋରେଖ ବାଣୀ ଓ ଗୋରେଖ ସଂହିତା, ଏ ସମସ୍ତ ବିଷୟ ସେ ରଚନା କରିଥିଲେ। ଅପଭ୍ରଂଶ ଭାଷାର ତାହା ରଚିତ ହୋଇଥିଲା। ନା କେଉଁ ଭାଷାରେ ଏହା ରଚନା କରାଯାଇଥିଲା ନା ଅପଭ୍ରଂଶ ଭାଷାରେ ଏହାର ରଚନା କରାଯାଇଥିଲା। ଏକାଦଶ ଦ୍ୱାଦଶ ଶତାବ୍ଦୀରୁ ବୈଷ୍ଣବ ଧର୍ମର ପ୍ରସାର ଘଟିଲା। ତ ଧୀରେ ଧୀରେ ସମସ୍ତ ଧର୍ମର ପ୍ରସାର ଘଟିବାକୁ ଲାଗିଲା। ତ ଏହି ଧର୍ମର ପ୍ରସାର ହେତୁ, ବିଭିନ୍ନ ଧର୍ମର ପ୍ରସାର ହେତୁ କ'ଣ ହେଇଥିଲା ନା ଧର୍ମ ଆନ୍ଦୋଳନଟି ଲାଗି ରହିଥିଲା। ତ ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀ ବେଳକୁ ଏହାର ଚରମ ଉତ୍କର୍ଷ ସାଧିତ ହୋଇଥିଲା। ନା ଏକାଦଶ ଓ ଦ୍ୱାଦଶ ଶତାବ୍ଦୀରୁ ବୈଷ୍ଣବ ଧର୍ମର ପ୍ରଚାର ଘଟିଥିଲା। ଉତ୍କଳୀୟ ଗୌଡ଼ ଧର୍ମ ଅର୍ଥାତ୍ ଗୌଡ଼ୀୟ ଧର୍ମ କ'ଣ ଅଟେ ନା ବୈଷ୍ଣବ ଧର୍ମ ଅଟେ। ତ ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀ ବେଳକୁ ଏହାର ଚରମ ଉତ୍କର୍ଷ ସାଧିତ ହୋଇଥିଲା। ଶ୍ରୀ ଜଗନ୍ନାଥଙ୍କ କ୍ରମେ ହୋଇଯାଇଥିଲେ ଓଡ଼ିଶାର କେନ୍ଦ୍ରବିନ୍ଦୁ। ଶ୍ରୀ ଜଗନ୍ନାଥ କ'ଣ ହୋଇଯାଇଥିଲେ? କାଳକ୍ରମରେ ଓଡ଼ିଶାର କେନ୍ଦ୍ରବିନ୍ଦୁ ଭାବରେ ସେ ପ୍ରତିଷ୍ଠା ଲାଭ କରିଥିଲେ। ପଞ୍ଚଦଶ ଶତାବ୍ଦୀରେ ମାଟିର ମହାକବି ସାରଳା ଦାସ ରଚନା କରିଥିଲେ ପୁରାଣ ଓ ସେହି ପୁରାଣ ଗୁଡ଼ିକ ହେଉଥିଲା ଓଡ଼ିଆ ସାହିତ୍ୟର ଆଦ୍ୟ ସାହିତ୍ୟ। ତ ପଞ୍ଚଦଶ ଶତାବ୍ଦୀରେ ମାଟି କବି ସାରଳା ଦାସ, ତ ମାଟି କବି କାହାକୁ କୁହାଯାଏ ନା ସାରଳା ଦାସ, ମାଟିର କବି ମହାକବି ସାରଳା ଦାସ ରଚନା କରିଥିଲେ କ'ଣ ନା ଅନେକ ପୁରାଣ ଓ ସେଇ ପୁରାଣ ଗୁଡ଼ିକ ହୋଇଯାଇଥିଲା ଓଡ଼ିଆ ସାହିତ୍ୟର ଆଦ୍ୟ ସାହିତ୍ୟ। ତ ଅନେକ ପୁରାଣ ଗୁଡ଼ିକ ସେ ରଚନା କରିଥିଲେ। ମହାକବି କିଏ ନା ସାରଳା ଦାସ। ତ ସେ ଅନେକ ପୁରାଣ ଗୁଡ଼ିକ ରଚନା କରିଥିଲେ, ସେଇ ପୁରାଣ ହୋଇଥିଲା ଓଡ଼ିଆ ସାହିତ୍ୟର ଆଦ୍ୟ ସାହିତ୍ୟ। ପ୍ରାକ୍ ସାରଳା ସାହିତ୍ୟର ବୈଶିଷ୍ଟ୍ୟ ସମ୍ବନ୍ଧରେ ବର୍ତ୍ତମାନ ଆମେ ଦେଖିବା। ତ କ'ଣ କ'ଣ ପ୍ରାକ୍ ସାରଳା ସାହିତ୍ୟର ବୈଶିଷ୍ଟ୍ୟ ଅଟେ, ସେସବୁ ବର୍ତ୍ତମାନ ନିମ୍ନରେ ଦେଖିବା। ଏହି ଯୁଗରେ ବୌଦ୍ଧ ସହଜିଆ, ନାଥ ଧର୍ମ ଓ ଶୈବ ଧର୍ମକୁ ଭିତ୍ତି କରି ଧର୍ମଭିତ୍ତିକ ସାହିତ୍ୟ ସୃଷ୍ଟି ହୋଇଥିଲା। ତ ଏହି ଯୁଗରେ, ପ୍ରାକ୍ ସାରଳା ସାହିତ୍ୟ ଯୁଗରେ କ'ଣ ହେଇଥିଲା ନା ବୌଦ୍ଧ ସହଜିଆ, ନାଥ ଧର୍ମ, ଶୈବ ଧର୍ମକୁ ଭିତ୍ତି କରି ଧର୍ମଭିତ୍ତିକ ସାହିତ୍ୟ ସୃଷ୍ଟି ହୋଇଛି, ଯାହାର ମୂଳ ଲକ୍ଷ୍ୟ ରହିଛି ଆଧ୍ୟାତ୍ମିକତା ଓ ଏହାର ପ୍ରଚାର ପ୍ରସାର। ତ ଏହି ସମସ୍ତ ଧର୍ମର ମୂଳ ଲକ୍ଷ୍ୟ ବା ମୁଖ୍ୟ ଲକ୍ଷ୍ୟଟି କ'ଣ ଥିଲା ନା ଆଧ୍ୟାତ୍ମିକତା କିପରି ଭାବରେ ପ୍ରଚାର ପ୍ରସାର ହୋଇପାରିବ, ସେହି ସମ୍ବନ୍ଧକୁ ବା ସେହି ସମସ୍ତ ବିଷୟକୁ ଦୃଷ୍ଟିଗୋଚରରେ ରଖାଯାଉଥିଲା। ଏହି ଯୁଗରେ ଓଡ଼ିଆ ଭାଷାର ଅପଭ୍ରଂଶ ଭାଷାସ୍ତରୀୟ ଶୈଶବାବସ୍ଥାର ଚିତ୍ର ଦେଖିବାକୁ ମିଳିଥାଏ। ତ ଏହି ଯୁଗର ଓଡ଼ିଆ ଭାଷାରେ କ'ଣ ନା ଅପଭ୍ରଂଶ ଭାଷାସ୍ତରୀୟ ଶୈବାବସ୍ଥାର ଚିତ୍ର ଦେଖିବାକୁ ମିଳିଥାଏ। ଏହି ଯୁଗରେ ଅଲିଖିତ ତଥା କଥିତ ରୂପରେ ଲୋକ ସାହିତ୍ୟ ବିପୁଳ ତଥା ସମୃଦ୍ଧି ରୂପ ଦେଖିବାକୁ ମିଳିଥାଏ। ତ ଏହି ଯୁଗରେ କ'ଣ ମିଳିଥାଏ ନା ତଥା କଥିତ ଲୋକ ସାହିତ୍ୟର ବିପୁଳ ତଥା ସମୃଦ୍ଧି ରୂପ ଦେଖିବାକୁ ମିଳିଥାଏ। ଏହି ଯୁଗରେ ଖୋଦିତ ଅଭିଲେଖ ଗୁଡ଼ିକର ଓଡ଼ିଆ ଗଦ୍ୟଶୈଳୀ ଓ ଭାଷାର ସମ୍ବନ୍ଧୀୟ ଐତିହାସିକ ତଥ୍ୟର ସନ୍ଧାନ ମିଳିଥାଏ। ତ ଏହି ଯୁଗରେ ଯେଉଁ ଖୋଦିତ ବିଷୟମାନ ମିଳୁଥିଲା, ଅଭିଲେଖ ଗୁଡ଼ିକର ଓଡ଼ିଆ ଗଦ୍ୟଶୈଳୀ ଓ ଭାଷାର ସମ୍ବନ୍ଧୀୟ ଐତିହାସିକ ତଥ୍ୟ ସନ୍ଧାନ ମିଳିଥାଏ। କେଉଁଠାରେ ନା ପ୍ରାକ୍ ସାରଳା ସାହିତ୍ୟରେ। ଏହି ଯୁଗରେ ସମତାଳରେ ସଂସ୍କୃତ ଭାଷା ଓ ସାହିତ୍ୟର ସମାଦର ସହିତ ଓଡ଼ିଆ ଭାଷା ଓ ସାହିତ୍ୟ ପ୍ରତି ଅନୁଦାର ଭାବ ଚିତ୍ର ଦେଖିବାକୁ ମିଳେ। ଏଠାରେ ସଂସ୍କୃତ ଭାଷା ସାହିତ୍ୟର ସମାଦର ସହିତ ଓଡ଼ିଆ ଭାଷାର ସାହିତ୍ୟ ପ୍ରତି କ'ଣ ନା ଅନୁଦାର ଚିତ୍ରଟି ଦେଖିବାକୁ ମିଳିଥାଏ, ଯାହାକି ପରବର୍ତ୍ତୀ କାଳରେ କବି ସାରଳା ଦାସଙ୍କୁ ସଂସ୍କୃତର ପ୍ରତିସ୍ପର୍ଦ୍ଧାରେ ବିପୁଳକାୟ ଓଡ଼ିଆ ଗ୍ରନ୍ଥମାନ ରଚନା କରି ଏ ଦିଗରେ ଯଥେଷ୍ଟ ପ୍ରେରଣା କରିଥିଲେ। ନା ପରବର୍ତ୍ତୀ କାଳରେ କବି ସାରଳା ଦାସ କ'ଣ କରିଥିଲେ ନା ସଂସ୍କୃତର ପ୍ରତିସ୍ପର୍ଦ୍ଧାରେ ସେ କ'ଣ କରିଥିଲେ ନା ବିପୁଳ ପରିମାଣର ଗ୍ରନ୍ଥ ସେ ରଚନା କରିଥିଲେ ଏବଂ ଏହି ଦିଗରେ ଯଥେଷ୍ଟ ପ୍ରେରଣା ମଧ୍ୟ ସେ ଦେଇଥିଲେ। ସର୍ବୋପରି ଓଡ଼ିଆ ସାହିତ୍ୟର ଏକ ସମୃଦ୍ଧ ତଥା ଉଜ୍ଜ୍ୱଳମୟ ଭବିଷ୍ୟତର ବଳିଷ୍ଠ ଭିତ୍ତିଭୂମି ଗଢ଼ି ତୋଳିବା ଦିଗରେ ଏହି ଯୁଗର ଭୂମିକା ଥିଲା ଅତ୍ୟନ୍ତ ବା ଅତୀବ ଗୁରୁତ୍ୱପୂର୍ଣ୍ଣ। ତ କେଉଁ ଯୁଗ ନା ପ୍ରାକ୍ ସାରଳା ସାହିତ୍ୟ ଯୁଗ। ସର୍ବୋପରି ଓଡ଼ିଆ ସାହିତ୍ୟର ଏକ ସମୃଦ୍ଧ ତଥା ଉଜ୍ଜ୍ୱଳମୟ ଭବିଷ୍ୟତର ବଳିଷ୍ଠ ଭିତ୍ତିଭୂମି ଗଢ଼ି ତୋଳିବା ଦିଗରେ ଏହି ଯୁଗର ଭୂମିକା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଯୁଗରେ ସାହିତ୍ୟକୁ ବିଦ୍ଗଦ୍ ସାହିତ୍ୟ ପରିଧି ମଧ୍ୟକୁ ଆଣି ସାଧାରଣ ଜନତାର ଭାଷା, ସଂସ୍କୃତ ଓ ସାହିତ୍ୟ ମଧ୍ୟରେ ଉପସ୍ଥାପନ କରିବା ପ୍ରଚେଷ୍ଟା କରାଗଲା। ନା ଏହି ଯୁଗରେ କ'ଣ କରାଗଲା ନା ସାହିତ୍ୟକୁ ବିଦ୍ଗଦ୍ ସାହିତ୍ୟର ପରିଧି ମଧ୍ୟକୁ ଆଣିବା ପାଇଁ ସାଧାରଣ ଜନତାର ଭାଷା, ସମାଜ ଓ ସଂସ୍କୃତି ମଧ୍ୟରେ ଅବସ୍ଥାପିତ କରିବାରେ ଯଥେଷ୍ଟ ପ୍ରୟାସ ବା ପ୍ରଚେଷ୍ଟା କରାଯାଇଥିଲା। କେଉଁ ଯୁଗରେ ନା ପ୍ରାକ୍ ସାରଳା ସାହିତ୍ୟ ଯୁଗରେ।